ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ଆସିଲା ଆଉ ଗୋଟେ ନୂଆ ବଡ଼ ଅପଡ଼େଟ୍। କ'ଣ ପାଇଁ କି ଫର୍ମ ଫିଲ୍ଅପ୍ କରିଲା ପରେ ଆପଣଙ୍କ କିଛି ତ୍ରୁଟିପୂର୍ଣ୍ଣ ଦେଖିବାକୁ ମିଳେ, ତାହେଲେ ଆପଣଙ୍କ ମୋବାଇଲକୁ ଗୋଟେ କଲ୍ ଆସିବ। ଆଉ ଯଦି ଆପ୍ଲାଏ କରିଲା ପରେ ଆପଣଙ୍କ ଭୁଲଭାଲ ଥିବ, ତାହେଲେ ଆପଣଙ୍କୁ ଗୋଟେ କଲ୍ ଆସିବ। ଆସ ସେହି ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ ଆମେ ଜାଣିବା। ସୁଭଦ୍ରା ନେଇ ବଡ଼ ଅପଡ଼େଟ୍। କ'ଣ ପାଇଁ କି ଆବେଦନ ପତ୍ରରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଗ୍ୟ ହିତାଧିକାରୀ ହେଉ ଟଙ୍କା ପାଉନଥିବା ସେମାନଙ୍କୁ କଲ୍ ଯିବ। ଶେଷ ହିତାଧିକାରୀ ଯାଏଁ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନା ଓଡ଼ିଶାରେ 35 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା କ୍ରେଡିଟ୍। ବୁଧବାର ଦିନ ଓଡ଼ିଶାର ସୁଭଦ୍ରା ଯୋଜନା ହିତାଧିକାରୀମାନେ ବିଜେପି ସରକାରର ଫ୍ଲାଗସିପ୍ ପଦକ୍ଷେପ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ପର୍ଯ୍ୟାୟ ଅଂଶ ଭାବରେ 5000 ଟଙ୍କା ପାଇଛନ୍ତି। ବାରିପଦା ପ୍ରାୟ 35 ଲକ୍ଷ ପ୍ରାପ୍ତକର୍ତ୍ତୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅର୍ଥ ପ୍ରଦାନ କରିଥିଲେ। ଏହି ଯୋଜନା ବିଜେପି ନିର୍ବାଚନ ପ୍ରତିଶ୍ରୁତି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଗୋଟେ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।